ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଲା ପୋଲ। ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ଠିକାଦାର ମାଲେମାଲ, ହଇରାଣ ହେଉଛନ୍ତି ଜନତା। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାଲଚୁଆ ପଞ୍ଚାୟତର ବାଘମରା ଗାଁ ମୁଣ୍ଡରେ ନିର୍ମାଣ ହୋଇଥିବା ପୋଲ ଭୁଶୁଡ଼ି ପଡ଼ିଛି। 2018 ମସିହାରେ ନିର୍ମାଣ ହୋଇଥିବା ଏହି ପୋଲ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ବିପଦସଂକୁଳ ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଠିକାଦାର ଠିକ୍ ଭାବରେ କାମ ନ କରି ଟଙ୍କା ଚଳୁ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ପୁଲଟା ଭାଙ୍ଗି ଯାଇଛି, ଆମେ ତ ଯିବା ଆସିବା କରିପାରୁନୁ। ଆଉ ଗାଡ଼ି ସେଇଠି ଠିଆ ହେଉଛି। ମଲା ଲୋକ, ଜ୍ୱର ହେବା ଲୋକ ବି, ଭଲ ଲୋକ ବି ଚାଲିକି ଯାଉଛୁ, ଟେକିକି ନଉଛୁ, ପୁଲ ପାର ହଉଛୁ, ବହୁତ ଅସୁବିଧାରେ ପଡ଼ିଯାଉଛୁ। ପୁଲଟା ଟିକେ ଶୀଘ୍ର ହେନେ ଆମର ସୁବିଧା ହମୁ ବୋଲି ଭାବୁଛନ୍ତି।
ବିନା ରୋଡ଼ରେ ପୋଲ ତିଆରି ହେବ, ଇଏ ଏକ ଆଶ୍ଚର୍ଯ୍ୟଜନକ କଥା। କେମିତି ଯେ ସେତେବେଳେ କେହି ଦେଖିଲେ ନାହିଁ, କେମିତି କ'ଣ କାମ ହେଇଥିଲା। ଏଇଟା ଦିନ ଦ୍ୱିପହରେ ଲୋକକୁ ଠକିବା ଭଳିଆ ଲାଗୁଛି। ଜଙ୍ଗଲ ଏରିଆ, ଆଦିବାସୀମାନେ ରହୁଛନ୍ତି, ଟିକେ ଇଣ୍ଟେରିୟର ଜାଗା, ତେଣୁ ଏଠି ବୋଧେ ଠକିବା ପାଇଁ ବହୁତ ସୁବିଧା ହେଇଛି ଯିଏ କାମ କରିଛନ୍ତି। ଏସବୁ ପ୍ରତି ଟିକେ ସରକାର ଦୃଷ୍ଟି ଦିଅନ୍ତୁ।
ପ୍ରାୟ 5 ମାସ ହେବ ପୋଲ ଭୁଶୁଡ଼ିଲାଣି, ହେଲେ ପୋଲ ମରାମତି କାମ ହୋଇପାରୁନି। ଅନ୍ୟପଟେ ଟେଣ୍ଡର ହୋଇଛି, 3 ମାସ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ହୋଇଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଡିଭିଜନ ଅଫିସରରୁ ଟେଣ୍ଡର ପ୍ରୋସେସିଂ ଆରମ୍ଭ କଲୁ। ପ୍ରୋସେସିଂ ହେଇକି ଆଜି କିନ୍ତୁ ତାର ଏତିକି ଭାଗ୍ୟ ଭଲ, ଆଜି କିନ୍ତୁ ତାର ଓପନିଂ ହେଇଛି। ଓପନିଂ ହେଇକି ଜଣେ ଲୋକ ପାଇଛି। ଆଉ କାମଟା ତ ତାକୁ ତ ଆମେ ଡ୍ୟୁରେସନ୍ 3 ମାସ ଦେବୁ। ସେ ସେଇ ଭିତରେ ତାକୁ ଆହୁରି ଟିକେ ଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରିବୁ।
ସେହିପରି ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତରେ ବୋଡ଼ବସୀ ଗ୍ରାମରୁ ଜାହିରା ସାହିକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ି ପଡ଼ିଛି। ରାସ୍ତା ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଯାତାୟାତରେ ବାଧା ଉପୁଜିବା ସହିତ ଛୋଟ ପିଲାମାନେ ପାଠ ପଢ଼ିବାକୁ ଯିବାରେ ବହୁ ଅସୁବିଧା ହେଉଛନ୍ତି। ବିଶେଷକରି ବର୍ଷା ଦିନରେ କଷ୍ଟ ଆହୁରି ଦୁଇଗୁଣା ହୋଇଯାଏ। ଏନେଇ ପଞ୍ଚାୟତରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିବା ବେଳେ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ତ ବାଧ୍ୟ ହେଇକି ତାଙ୍କ ଗାର୍ଡ଼ିଆନ୍ ଆସନ୍ତି। ଯେଉଁଦିନ ଗାର୍ଡ଼ିଆନ୍ ନ ଆସିପାରିଲେ ଯଦି ଛୁଆ ସେଇ ବର୍ଷା ଦିନରେ ଭାସି ବି ଯାଆନ୍ତି। ଏମିତି ବିଲରୁ ବି ଛଡ଼ା ହେଇଛି ଛୁଆକୁ। ଆଉ ରାସ୍ତା ପାଇଁ ବି ଗାଡ଼ି ମଟର ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ପୁରୁଣା ସରକାର କଲେ ନାହିଁ, ନୂଆ ସରକାରକୁ ଅନୁରୋଧ କରୁଛୁ ଯେମିତି ଏଇ ବର୍ଷ ଭିତରେ ହିଁ ଆମ ରାସ୍ତା କମ୍ପ୍ଲିଟ୍ ହେବା ଦରକାର ଆଜ୍ଞା।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଆର୍ଗସ୍ ନ୍ୟୁଜ୍କୁ। ଆପଣଙ୍କ ଯୋଗୁଁ ସେ ଅଭିଯୋଗ ମୋ ପାଖକୁ ଆସିଲା। ସେମାନେ କେବେ ବି ଆସିକି ଜଣେଇ ନାହାନ୍ତି ମୋତେ। 4-5 ବର୍ଷ ପୂର୍ବରୁ ସେମାନେ ଲିଖିତ ଅଭିଯୋଗ ଦେଇଥିଲେ, ଯେଉଁଟା ଆପଣ ଦେଖେଇଲେ। ତ ଚେଷ୍ଟା କରିବି ଯେତେ ଜଲ୍ଦି ହେବ ତାଙ୍କୁ ଯେକୌଣସି ସ୍କିମ୍ରେ ଇଏ କରିକି ତାଙ୍କ ସମସ୍ୟା ସମାଧାନ କରିବା।
କେବେ ଦୂର ହେବ ଲୋକଙ୍କ ଯାତାୟାତ ସମସ୍ୟା, କେବେ ସରିବ ପୋଲ ନିର୍ମାଣ, ଅପେକ୍ଷାରେ ଅଞ୍ଚଳବାସୀ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।